ଆତଙ୍କବାଦୀ ଖେଳିଲେ ରକ୍ତର ହୋଲି। ମସ୍କୋରେ ଭୟଙ୍କର ଆତଙ୍କବାଦୀ ହମଲା। 5 ଜଣ ବନ୍ଧୁକଧାରୀ ଏହି ଆକ୍ରମଣ ଘଟାଇଥିବା କୁହାଯାଉଛି। ପୂର୍ବରୁ ଜାନୁଆରୀରେ ଇରାନରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆମେରିକୀୟ ଅଧିକାରୀ କହିଛନ୍ତି, ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ରିପୋର୍ଟ ପୂର୍ବରୁ ରଷିଆକୁ ଦିଆଯାଇଥିଲା। ଏ ସମ୍ପର୍କିତ ରିପୋର୍ଟ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଆଇଏସ୍ଆଇଏସ୍ ର ଇଏ ଭୟଙ୍କର ଆତଙ୍କବାଦୀ ହମଲା ଯେଭଳି ଭାବରେ ରୁଷରେ ଘଟିଛି, କିଭଳି ଦେଖୁଛନ୍ତି ଆପଣ?
ମ୍ୟାମ୍ ଦେଖନ୍ତୁ, ତାର ଚରମ ଦିନରେ ଇସଲାମିକ ଷ୍ଟେଟ ଇରାକ, ସିରିଆ ଆଉ ମିଡିଲ ଇଷ୍ଟ ଗୋଟେ ବହୁତ ବଡ ହିସ୍ସା ଉପରେ କବ୍ଜା କରିକି ରଖିଥିଲା। ତାଙ୍କର ବର୍ବରତା, କ୍ରୁରତା ପାଇଁ ସେମାନେ ବହୁତ କୁଖ୍ୟାତ। ଆଉ ଏବେ ଯୋଉ ଆଟାକ୍ ସେ ମସ୍କୋରେ କରିଛନ୍ତି, ଗୋଟେ ହଲରେ ଯୋଉଠିକି ପରଫର୍ମାନ୍ସେସ୍ ଚାଲିଥିଲା ଆଉ ଲୋକମାନେ ବସିଥିଲେ, କୋଉଠି ନା କୋଉଠି ଦର୍ଶାଉଛି ଯେ ଏବେ ବି ଦୁନିଆ ପାଇଁ ସବୁଠୁ ବଡ ଥ୍ରେଟ୍ ହେଲା ଆତଙ୍କବାଦ। ଆଉ ଇସଲାମିକ ଷ୍ଟେଟ ଏମିତି ଗୋଟେ ସଂଗଠନ ଯୋଉଟା 2018-19 ସୁଦ୍ଧା କାଫି କମି ଯାଇଥିଲା, କିନ୍ତୁ ଏବେ ତାର ମୁଣ୍ଡ ଆଉଥରେ ଉପରକୁ କାଢୁଛି। ଖବର ଏବେ ବି ଆସିଛି ଯେ ସେ ମିଡିଲ ଇଷ୍ଟ, ପାକିସ୍ତାନ, ଆଫଗାନିସ୍ତାନରେ କାଫି ବେଶୀ ସକ୍ରିୟ। ଆଉ କୋଉଠି ନା କୋଉଠି ଇସଲାମିକ ଷ୍ଟେଟ ଯୋଉ ପର୍ଯ୍ୟନ୍ତ ଅଛି, ଦୁନିଆରେ କିଏ ବି ସେଫ ନୁହନ୍ତି ଆତଙ୍କବାଦରୁ। ରଷିଆକୁ ସେମାନେ ଏଥିପାଇଁ ଟାର୍ଗେଟ କରୁଛନ୍ତି କାହିଁକି ଇସଲାମିକ ଷ୍ଟେଟ ତାଙ୍କ ମ୍ୟାନିଫେଷ୍ଟୋରୁ ବି କହିଥିଲା ଯେ ଇସ୍ରାଏଲ, ରଷିଆ, ଭାରତ ଆଉ ଆମେରିକା ଏ ତାଙ୍କର ସବୁଠୁ ବଡ ଦୁଶ୍ମନ ଆଉ ଏନିମି। ଏ ଆଟାକଟା ଆଉ ଗୋଟେ ଜିନିଷ ବି ଦର୍ଶଉଛି ଯେ କୋଉଠି ନା କୋଉଠି ଇସଲାମିକ ଷ୍ଟେଟ ଏବେ ଆଉଥରେ ବାହାରକୁ ସକ୍ରିୟ ହବାକୁ ଚେଷ୍ଟା କରୁଛି। ଆଉ ଖବର ଏଇଟା ବି ଆସିଛି ଯେ ଆଫ୍ରିକାର ବହୁତ କଣ୍ଟ୍ରିଜରେ ସେମାନଙ୍କ ଗୋଟେ ବହୁତ ଷ୍ଟ୍ରଙ୍ଗ ପ୍ରେଜେନ୍ସ ଅଛି, ଯେମିତି ନାଇଜେରିଆ ହେଲା, ମାଲି ହେଲା, ବୁର୍କିନା ଫାସୋ ହେଲା, ନିଜେର, ଚାଦ, ସୁଦାନରେ। ସୋ ତଦନ୍ତ, ଇନଭେଷ୍ଟିଗେସନ ତ ଜାରି ଅଛି। ରଷିଆର elite Russian guard, national guard ସେମାନେ ତଦନ୍ତ କରୁଛନ୍ତି। କିନ୍ତୁ ପ୍ରାଥମିକ ଖବର ଏଇଟା ମିଳିଛି କି ଏଇଟା ଗୋଟେ ହିଟ୍ ଆଣ୍ଡ ରନ୍ କେସ୍ ଥିଲା, ଯୋଉଠି ଆଟାକ୍ ପରେ ଇସଲାମିକ ଷ୍ଟେଟ ର ଫାଇଟର୍ସ ମାନେ ତାଙ୍କ ବେସେସ୍ କୁ ଫେରି ଆସିଛନ୍ତି। କିନ୍ତୁ ପ୍ରପର ତଦନ୍ତ ପରେ ଜଣା ପଡିବ ଯେ ଏତେ ବଡ ସ୍କେଲରେ ଆଟାକ୍ କେମିତି ହେଲା। ଆଗରୁ ବି ରଷିଆରେ ଏମିତି ମୁଭି ଥିଏଟର୍ସ ଉପରେ କି ପରଫର୍ମାନ୍ସ ସେଣ୍ଟର୍ସ ଉପରେ ଆଟାକ୍ ହଉଥିଲା, କିନ୍ତୁ ଏଇଟା ଚେଚନିଆନ ଆଉ ଡାଗିସ୍ତାନ ଫାଇଟର୍ସ ମାନେ କରୁଥିଲେ। 2000 2010 ଭିତରେ କାଫି ଏମିତି ବହୁତ ସାରା ଘଟଣା ହେଇଥିଲା। ଖାସ କରି 2003ର ବେସଲାନ ହଷ୍ଟେଜ କ୍ରାଇସିସ୍ ଆର ଗୋଟେ ପରଫେକ୍ଟ ଏକ୍ସାମ୍ପଲ। ପ୍ଲସ୍ ଆପଣ ଯଦି ଏହାର ମୋଡସ୍ ଅପରାଣ୍ଡି ଦେଖିବେ ମ୍ୟାମ୍, କୋଉଠି ନା କୋଉଠି ଏଇଟା ଗୋଟେ ବହୁତ କେୟାରଫୁଲି ପ୍ଲାନିଂ ଆଉ ଅର୍କେଷ୍ଟ୍ରେଟେଡ ପ୍ରୋଗ୍ରାମ ଥିଲା।
ବିଲକୁଲ। ପ୍ରଫେସର ଚୌଧୁରୀ, ଯେମିତି ଆପଣ କହିଲେ, ଇଏ ଆଗରୁ ପ୍ରପର ପ୍ଲାନିଂ କରାଯାଇଥିଲା ଏବଂ ଯଦି ଆଇଏସ୍ଆଇଏସ୍ କଥା ଆମେ କହିବା, ଇଏ ଆଧିପତ୍ୟ ବିସ୍ତାର କରିଛି ଇରାକ ଆଉ ସିରିଆରେ। ଏପଟେ ରୁଷରେ ଆକ୍ରମଣ ନେଇ ଆଗରୁ ଗୁଇନ୍ଦା ରିପୋର୍ଟ ଥିଲା, ଯାହା ଆମେରିକୀୟ ଅଧିକାରୀ କହୁଛନ୍ତି।
ମ୍ୟାମ୍ ଦେଖନ୍ତୁ, ଆକ୍ଚୁଆଲି ରିପୋର୍ଟ ତ ଥିଲା ହିଁ ଥିଲା, ତା ବାଦ ସବୁଠୁ ବଡ ସକିଂ ନ୍ୟୁଜ ଏଇଟା କି ଏଇଟା ରଷିଆର ଜଷ୍ଟ ଇଲେକ୍ସନ ପରେ ଆସିଛି, ଯୋଉଠି ଭ୍ଲାଦିମିର ପୁତିନ ଜିତିଥିଲେ। କଣ ଇଏ ଗୋଟେ ସିମ୍ବଲିକ ମେସେଜ ଭ୍ଲାଦିମିର ପୁତିନକୁ ଦବାକୁ ଚାହୁଁଛନ୍ତି ଯେ ଆମେ ଯେବେ ବି ଚାହିଁଲେ ଆପଣଙ୍କୁ ଷ୍ଟ୍ରାଇକ୍ ବ୍ୟାକ୍ କରିବୁ? ଆଉ ଏବେ ରଷିଆର ରେସ୍ପନ୍ସ କଣ ରହିବ, ସେଇଟା ବି ଆମକୁ ଦେଖିବାକୁ ପଡିବ। ନିଶ୍ଚୟ ସିକ୍ୟୁରିଟି ଲାପସେସ୍ ହେଇଛି, ମୁଁ ମନା କରୁନି। ଆଉ ଆର ବି ତଦନ୍ତ ଇନଭେଷ୍ଟିଗେସନ ହବା କଥା କି ମସ୍କୋର ଏତେ ହାଇଲି ସିକ୍योର ଏରିଆରେ ଆଟାକର୍ସ ପଶିକି ବମ୍ବାର୍ଡମେଣ୍ଟ କେମିତି କଲେ ଆଉ କେମିତି ଏତେ ବଡ ରୂପରେ ଆଟାକଟା ହେଇଛି। କିନ୍ତୁ ତାପରେ ଗୋଟେ ଜିନିଷ ଆମକୁ ଏଇଟା ବି ଦେଖିବାକୁ ପଡିବ ଯେ ଇସଲାମିକ ଷ୍ଟେଟ ର ଥ୍ରେଟଟା ଆଜିଠୁ ନାହିଁ, କାଫି ଦିନରୁ ଆସିଲାଣି। ସୋ କୋଉଠି ନା କୋଉଠି ସିକ୍ୟୁରିଟି ଲାପସେସ୍ ସାଙ୍ଗେ ଆମକୁ ଦେଖିବାକୁ ପଡିବ ଯେ ରଷିଆନ ଏଷ୍ଟାବ୍ଲିଶମେଣ୍ଟରେ କି କିଏ ହେଲ୍ପ କରିଛି ଇସଲାମିକ ଷ୍ଟେଟ କୁ, କଣ ସେ ଚେଚେନ ଫାଇଟର୍ସ କି ଡାଗେସ୍ତାନୀ ଫାଇଟର୍ସ ଅଛନ୍ତି। ଏଇ ତଦନ୍ତ ଇନଭେଷ୍ଟିଗେସନ ବି ଦରକାର। କେତେ ଲୋକ କହୁଛନ୍ତି ଯେ ୟୁକ୍ରେନ ଇନଭଲ୍ଭ ଥାଇପାରେ। ମତେ ଲାଗୁନି ୟୁକ୍ରେନ ଇନଭଲ୍ଭ ଥାଇପାରିବ, କାରଣ ଯଦି ୟୁକ୍ରେନ ଇନଭଲ୍ଭ ଥାନ୍ତା, ସେମାନେ ଅଲରେଡି କିଛି ଗୋଟେ ରେସ୍ପନ୍ସିବିଲିଟି ନେଇଥାନ୍ତେ।
ବିଲକୁଲ, ନିହାତି ଭାବରେ। କିନ୍ତୁ ଇଏ ଆଇଏସ୍ଆଇଏସ୍ ତ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଗୋଟେ ବିସ୍ତୃତ କ୍ଲିୟର ପିକ୍ଚର ସାମ୍ନାକୁ ଆସିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।